ବର୍ତ୍ତମାନ ଆମେ ବନେଇବା ମ୍ୟାଗି। ଜଣେ ଭାଇ ଆସିଥିଲେ ଦୋକାନକୁ, ସେ କହିଲେ କି ମ୍ୟାଗି ଗୋଟେ ମୋର ବନେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଯାହା ଯେତିକି ପଇସା ଲାଗିବ ଦେବି। ମୁଁ ତ କହିଲି ମୋ କତିରେ ମ୍ୟାଗି ନାହିଁ। କହିଲେ ମୁଁ ଆଣିକି ଦେଇଦେଉଛି, ବନେଇ ଦିଅ। ମୁଁ ଠିକ୍ ଅଛି, ତାହେଲେ ଘିନି ଆସ, ବନେଇଦେବା। ତାପରେ ସେ ଆଣିଲା ପରେ ମୁଁ ପ୍ରୋସେସ୍ରେ ମ୍ୟାଗି ପାଇଁ ପାଣି ଫୁଟେଇଲି। ପାଣି ଫୁଟିଲା ପରେ ମ୍ୟାଗି ଗୁଣ୍ଡ କରିକି ମ୍ୟାଗିକୁ ଢାଳିଲେ। ତାପରେ ମସଲା ଢାଳିଲେ। ମସଲା ଢାଳି ସାରିଲା ପରେ ତାକୁ କିଛି ସମୟ ପାଣିରେ ଫୁଟିବା ପାଇଁ ଦେଲି। ସେ ଫୁଟୁ ଫୁଟୁ ମୁଁ ଦେଖିଲି ଆଉ ଜଣେ ଭାଇ ଆସିଗଲେ, କହିଲେ ଅଣ୍ଡା ଦିଅନ୍ତୁ। ମୁଁ ବର୍ତ୍ତମାନ ଦେଉଛି, ଏଇଟା ଟିକେ ଫୁଟିଯାଉ, ଟିକେ ଘାଣ୍ଟି ଦିଏ, ଘାଣ୍ଟି ସାରିଲା ପରେ ମୁଁ ଆପଣଙ୍କୁ ଅଣ୍ଡା ଦେଉଛି। ଘାଣ୍ଟିତେ ଘାଣ୍ଟିତେ କିଛି ସମୟ ଚାଲିଗଲା, ବିତିଗଲା। ଯେଉଁ ଭାଇ ମୋତେ କହିଥିଲେ ଦେବା ପାଇଁ, ସିଏ ପଳେଇ ଯାଇଥିଲେ ଦୋକାନକୁ ଆଉ କିଛି ସଉଦା ଆଣିବା ପାଇଁ। ତାପରେ କ'ଣ ହେଲା, ସିଏ ଯାଇ ସଉଦା ଆଣି ସାରିଲା ପରେ ମୁଁ ତାଙ୍କ ମ୍ୟାଗି ରେଡ଼ି କରିବା ପ୍ରୋସେସ୍ରେ ଆରମ୍ଭ କରିଦେଇଥିଲି। ଲୁଣ ପକାଇଦେଲି, ଲୁଣ ପରେ ଜିରା ପକାଇଦେଲି, ଜିରା ପରେ ଲଙ୍କାଗୁଣ୍ଡ ପକାଇଦେଲି। ପକାଇ ସାରିଲା ପରେ ସେ ଭାଇଙ୍କୁ ମୁଁ ଦେଇଦେଲି ଅଣ୍ଡା। ତାପରେ ମଝିରେ ଏକୁ ଗରମ ମସଲା ଗୁଣ୍ଡ ମାରି ତିଆରି କରିଦେଲି ମ୍ୟାଗି। ମୁଁ ତ ବେଶୀ କିଛି ମ୍ୟାଗି ବନେଇବା ଜାଣିନାହିଁ, ତଥାପି ମୁଁ ବନେଇଦେଲି ଆଡ଼ଜଷ୍ଟ କରିକି। ଦେଖିବା କେମିତି ଲାଗୁଛି।